ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛୁ, ଯାହା EPS 95 ପେନସନ ଭୋଗୀଙ୍କ ପାଇଁ ଏକ ଅତ୍ୟନ୍ତ ଜରୁରୀ। ସରକାର ଏହି ପେନସନ ଯୋଜନା ବାବଦରେ ଏକ ନୂତନ ଅପଡେଟ୍ ଘୋଷଣା କରିଛନ୍ତି, ଯାହା ଜାଣିଲେ ଆପଣଙ୍କ ପାଇଁ ଉପକୃତ ହେବ। EPS 95 ଅର୍ଥାତ୍ ଏମ୍ପ୍ଲୟ ପେନସନ ସ୍କିମ୍ 1995 ହେଉଛି ଏକ ଅତ୍ୟନ୍ତ ଜରୁରୀ ସରକାରୀ ଯୋଜନା, ଯାହା EPF ଅଧୀନରେ ଚାଲିଥାଏ। ଏହା ଅଫିସ, କାରଖାନା ଏବଂ ଅନ୍ୟାନ୍ୟ ସଂସ୍ଥାରେ କାମ କରୁଥିବା ମିଳିତ ମଜଦୁରଙ୍କୁ ପେନସନ ସୁବିଧା ଦେବା ପାଇଁ ନିର୍ମାଣ କରାଯାଇଛି। ଆପଣ EPS 95 ପେନସନ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି କି? ତେବେ ଏହି ନୂଆ ଅପଡେଟ୍ ଆପଣଙ୍କ ପାଇଁ ଖୁସି ଖବର ହେବ। ସରକାର ନିକଟରେ EPS 95 ପେନସନ କିଛି ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂତନ ନିୟମ ଅନୁସାରେ ଉଚ୍ଚ ପେନସନ ସୁବିଧା, ପେନସନ ଗଣନାର ପରିବର୍ତ୍ତନ ଏବଂ ପେନସନ ଆବେଦନ ପ୍ରକ୍ରିୟା ସହଜ, ଏସବୁ ବିଷୟରେ ପରିବର୍ତ୍ତନ କରାଯାଇଛି। ଏହି ଯୋଜନାରେ ଜଣେ ଭୋଗୀଙ୍କର ଦିନକୁ ଅଧିକ ପେନସନ ମିଳିପାରେ। EPF ଏବଂ EPS 95 ଅନ୍ତର୍ଭୁକ୍ତ କର୍ମଚାରୀଙ୍କ ପାଇଁ ଏକ ନୂତନ ମାନଦଣ୍ଡ ନିର୍ମାଣ କରାଯାଇଛି। ଏବେ ଆପଣ ଅନଲାଇନ୍ ମଧ୍ୟରେ EPS 95 ଉଚ୍ଚ ପେନସନ ପାଇଁ ଆବେଦନ କରିପାରିବେ। ଆପଣ ମଧ୍ୟ EPS 95 ଉଚ୍ଚ ପେନସନ ପାଇଁ ଆବେଦନ କରିପାରନ୍ତି। ଏହା ପାଇଁ ଆପଣଙ୍କୁ EPFO ଅଧିକୃତ ୱେବସାଇଟ୍ ବା ww.epfindia.gov.inକୁ ଲଗ୍ଇନ୍ କରନ୍ତୁ। "Higher pension under EPS 95 pension" ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର UAN number ଏବଂ ପାସୱାର୍ଡ ଏଣ୍ଟର କରି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ନୂଆ ଅପଡେଟ୍ EPS 95 ପେନସନ ଭୋଗୀଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣଙ୍କୁ ଏହି ସମ୍ପର୍କରେ ଅଧିକ ଜାଣିବାକୁ ଥାଏ, ତେବେ ନିମ୍ନରେ ଏକ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଆଉ ଅଧିକ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.